କାଶୀପୁର ବ୍ଲକ ସଦରଠାରେ ସମ୍ବିଧାନ ପ୍ରଣେତା ଡ.ଆମ୍ବେଦକରଙ୍କ 132 ତମ ଜନ୍ମ ଜୟନ୍ତୀ ପାଳନ। କାଶୀପୁର ବ୍ଲକ ସଦରରେ ଆଜି ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ 132 ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଏହି ଅବସରରେ କାଶୀପୁର ପଞ୍ଚାୟତ ସମିତି ବ୍ଲକ କାର୍ଯ୍ୟାଳୟ ଅଧିକାରୀ ଶ୍ରୀମତୀ ମନୀଷା ଦାସ ଏବଂ କାଶୀପୁର ଥାନା ସବ୍ ଇନ୍ସପେକ୍ଟର ସୁଶ୍ରୀ ଗାୟତ୍ରୀ ବୋରଦା ମୁଖ୍ୟ ଅତିଥି ଭାବେ ଆମନ୍ତ୍ରିତ ହୋଇଥିଲେ। ଅତିଥିମାନେ ପ୍ରଥମେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ କରି ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ ଏବଂ ଆମ୍ବେଦକରଙ୍କ ଜୀବନୀ ଓ ସାମ୍ବିଧାନିକ ଅଧିକାର ବିଷୟରେ ଉଦ୍ବୋଧନ ମଧ୍ୟ ଦେଇଥିଲେ। ଏହି ପରିପ୍ରେକ୍ଷୀରେ କାଶୀପୁରର ବିଭିନ୍ନ ଅଞ୍ଚଳରୁ ଆମ୍ବେଦକରଙ୍କର ପ୍ରେମୀ ଏକତ୍ରିତ ହୋଇଥିଲେ। ସଭାରେ କାଶୀପୁରର ସିଆରସିସି ଅରୁଣ ନାୟକ ଓ ତଲଝିରର ସିଆରସିସି ଦଶରଥ ନାୟକ ଉଭୟ ବାବା ସାହେବ ଆମ୍ବେଦକରଙ୍କର ବ୍ୟକ୍ତିଗତ, ଆମ୍ବେଦକର ଶିକ୍ଷିତ ଓ ସଂଘର୍ଷ ଓ ସଂଗଠିତ ବାର୍ତ୍ତା ଉପରେ ସର୍ବସାଧାରଣଙ୍କୁ ଆଲୋକପାତ କରିଥିଲେ। ବରିଷ୍ଠ ସମାଜସେବୀ ଉତ୍ତମ ନାୟକ, ସରଙ୍କର ପ୍ରକାଶ ନାୟକ ଓ ଓଡ଼ିଶା ଡ୍ରାଇଭର ମହାସଂଘ କାଶୀପୁର ବ୍ଲକ ସଭାପତି ଜଗଜୀବନ ନାୟକ, କାଶୀପୁର ସରପଞ୍ଚଙ୍କ ସମସ୍ତେ କାଶୀପୁର ସମିତି ସଭ୍ୟ ମଞ୍ଚାସୀନ ଥିଲେ।
ବିଷୟରେ ମାନିବାର ଅଛି, ତା ସହିତ ଆମର କର୍ତ୍ତବ୍ୟ ବି କ'ଣ ଆମର ସମାଜ ପ୍ରତି, ସେଇଟା ଆମେ ହିସାବରେ କାର୍ଯ୍ୟକାରୀ କରିବାର ଅଛି। ଆପଣମାନେ ଜାଣିଥିବେ, କେବଳ ବାବା ସାହେବ ଆମ୍ବେଦକର ଜଣେ ଲ ମେକର ନଥିଲେ।
ସଭାର ସୁପରିଚାଳନା ଦାୟିତ୍ୱ ରତ୍ନାକର ନାୟକ ତୁଲାଇଥିଲେ। ଏହିପରି ସଭାଟିକୁ ଏକ ଭବ୍ୟ ରୂପରେ ଆୟୋଜନ କରିଥିଲେ ଲକ୍ଷ୍ମୀ ନାୟକ, ଗରନ ନାୟକ, ସୁର ନାୟକ, ତ୍ରିନାଥ ନାୟକ, ଦିଲନ ନାୟକ ଏଭଳି ଦୈନିକ ମଜୁରିଆମାନେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।